ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। 5 ଦିନ ଓଡ଼ିଶା ଗସ୍ତରେ ନେପାଳ ରାଜା ଜ୍ଞାନେନ୍ଦ୍ର ବୀର ବିକ୍ରମ ଶାହା ଦେବ ଭୁବନେଶ୍ୱର ବିମାନ ବନ୍ଦରରେ ବିପୁଳ ସମ୍ବର୍ଦ୍ଧନା। ଆଜି ଜଟଣୀ ଗୋ ସମ୍ବର୍ଦ୍ଧନା ଉତ୍ସବରେ ଦେବେ ଯୋଗ। 11ରେ ଶ୍ରୀଜୀଉଙ୍କୁ କରିବେ ଦର୍ଶନ। ରେଳ ବଜେଟ୍ରେ ଓଡ଼ିଶାକୁ ଅବହେଳା ପ୍ରସଙ୍ଗ। କେନ୍ଦ୍ରର ଅବହେଳା ବିରୋଧରେ ବ୍ରହ୍ମପୁର ସମ୍ବଲପୁରରେ ବିଜେଡିର ରେଳରୋକ। 1 ଘଣ୍ଟା ରେଳରୋକ ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ। ବିଜେପୁର ଉପନିର୍ବାଚନ ପାଇଁ ସରିଲା ନାମାଙ୍କନ। ଆଜି ଯାଞ୍ଚ, କାଲି ପ୍ରତ୍ୟାହାରର ଶେଷ ଦିନ। ସେପଟେ ନିର୍ବାଚନ ଅଧିକାରୀଙ୍କୁ ଷ୍ଟାର କ୍ୟାମ୍ପେନରଙ୍କ ତାଲିକା ଦେଲେ ରାଜନୈତିକ ଦଳ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ପୁନେ ବିମାନ ଚଳାଚଳ କରିବାକୁ ଦାବି। ଯାତ୍ରୀମାନଙ୍କ ସୁବିଧା ପାଇଁ ଅଶୋକ ଗଜପତି ରାଜୁଙ୍କୁ ନବୀନଙ୍କ ଚିଠି। ଏବଂ ଆଜି କେପ୍ଟାଉନରେ ଭାରତ ଦକ୍ଷିଣ ଆଫ୍ରିକା ତୃତୀୟ ଦିନିକିଆ। ଟପ୍ ଖେଳାଳିଙ୍କ ଆହତ ସମସ୍ୟାକୁ ନେଇ ଚିନ୍ତାରେ ଘରୋଇ ଦଳ। ଦିନିକିଆ ସିରିଜ୍ରେ 2-0 ଆଗୁଆ ଟିମ୍ ଇଣ୍ଡିଆ।